ସବୁରି ଭିତରେ ପ୍ରେମ ରହିବା ଦରକାର। ତେବେ ସ୍ବାମୀ ସ୍ତ୍ରୀ ଭିତର ସମ୍ପର୍କଟା କେମିତି ଆମେ ମାତା ଜାନକୀ ଆଉ ପ୍ରଭୁ ରାମଚନ୍ଦ୍ରଙ୍କ ଭିତରେ ଦେଖୁଛନ୍ତି ସଜନ ବୃନ୍ଦ? ମୁଁ ଦେଖୁଛି ମହେଶ ଭାଇ ଆଉ ତାଙ୍କ ଆମ ଅପା, ମାନେ ସ୍ୱାମୀ ଯାହା କରୁଛନ୍ତି ସ୍ତ୍ରୀ ସେଥିରେ ସହମତି। ଅତି ନିବିଡ଼ ଭଲ ପାଇବା ଦୁଇ ଜଣଙ୍କ ଭିତରେ ମୁଁ ଏଟା ଏଇଠି ଦେଖୁଛି। ମାନେ ସ୍ୱାମୀଙ୍କର ସବୁବେଳେ ପଦାଙ୍କ ଅନୁସରଣ କରିବା ଉଚିତ ସ୍ତ୍ରୀ, ଏଟା ମୁଁ ଦେଖିପାରୁଛି। ରାମ ଭଗବାନ ଯେତେବେଳେ ବନବାସ ଯିବା ପାଇଁ ପ୍ରସ୍ତୁତ ହେଲେ, ଯେତେବେଳେ ସୀତାଙ୍କ କକ୍ଷରେ ଯାଇ ପହଞ୍ଚିଗଲେ, ମା ଜାନକୀ ସେତେବେଳକୁ ପାଟ ଲୁଗା କାଢି ଦେଇକିରି ଗେରୁଆ ବସ୍ତ୍ର ପିନ୍ଧି ସାରିଲେଣି। ପଚାରିଲେ, ତୁମର ଏ ବସନ ଭୂଷଣରେ ପରିବର୍ତ୍ତନ କାହିଁକି? କହିଲେ, ମୁଁ ପରା ତୁମ ସହିତ ବନବାସ ଯିବି। କହିଲେ, କାହିଁ, ତୁମ ପାଇଁ ତ ବନବାସଟା ବିଧାନ ନୁହେଁ, ବନବାସ ଯିବାର ବିଧାନ ମୋତେ ଦିଆଯାଇଛି, ମୁଁ ପିତୃସତ୍ୟ ପାଳନ କରିବି, ତୁମ ପାଇଁ ସେ ବିଧାନ ଦିଆଯାଇ ନାହିଁ। ତୁମେ ରାଜକୂଳ ବଧୂ, ରାଜନନ୍ଦିନୀ, ରାଜଉଆସର ଗଜଦନ୍ତ ପଲଙ୍କରେ ତୁମେ ସମୟ କାଟିଛ, ଦାସୀ ପରିବାରୀ ମାନେ ତୁମକୁ ସେବା ଦେଇଛନ୍ତି। ଯିଏ ସେବା ଗ୍ରହଣ କରେ ତାର ପାଦ କେଡ଼େ କୋମଳ, ତା ଜୀବନ କେମିତି ଫୁଲଠୁ ଆହୁରି ନରମ, ଏକଥା ମୁଁ ଜାଣିଛି। ତେଣୁ କଣ୍ଟା ଝଟା ଅରମାରେ ତୁମ ପାଦ ପଡ଼ିବ, ଜଙ୍ଗଲ ରାସ୍ତାରେ ତୁମ ପାଦ କ୍ଷତ ବିକ୍ଷତ ହବ। ତୁମେ ସେ ଦୁଃଖ ଯନ୍ତ୍ରଣା, ଗ୍ରୀଷ୍ମ ଋତୁର ଗ୍ରୀଷ୍ମ, ଶୀତ ଋତୁର ଶୀତଳତା, ଅତି ଶୀତଳତା, ଆଉ ବର୍ଷା ଋତୁର ବର୍ଷାରେ ଭିଜି ତୁମେ ଜୀବନକୁ ସହଜ ସୁନ୍ଦର କରିପାରିବ ନାହିଁ। ତୁମେ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ, କଠିନ ପରିଶ୍ରମ କରିବାକୁ ପଡ଼ିବ। ବନ୍ଧୁର ପଥରେ ଯେତେବେଳେ ଅତିକ୍ରମ କରିବାକୁ ହବ, ତୁମେ ସେଠି ସେ ଜ୍ୱାଳା ଯନ୍ତ୍ରଣାକୁ ସହିପାରିବ ନାହିଁ। ତେଣୁ ତୁମେ ବନବାସ ଯିବାର ପରିକଳ୍ପନା ମନ ଭିତରୁ ତ୍ୟାଗ କର। ତୁମେ ନଚେତ୍ ବାପ ଘରକୁ ଚାଲିଯାଅ। ମୁଁ 14 ବର୍ଷ ପରେ ଫେରିବି, ବାପ ଘରୁ ତୁମେ ପୁଣି ଆସିବ। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଏପରି କହୁଛନ୍ତି, ମା ଜାନକୀ କହିଲେ, ତୁମେ ସିନା ପିତୃସତ୍ୟ ପାଳନ କରିବାକୁ ଯିବ, ସେଟା ତୁମର ବ୍ରତ, କିନ୍ତୁ ପତ୍ନୀର ବ୍ରତ ହେଉଛି ସ୍ୱାମୀଙ୍କର ଅନୁସରଣ କରିବା।
ହରି ହରି ବୋଲ।